ସ୍ୱାମୀର ପରକୀୟା ପ୍ରୀତି ପାଇଁ ସ୍ତ୍ରୀଙ୍କ ହାଇଡ୍ରାମା। ସ୍ୱାମୀଙ୍କ ପ୍ରେମିକଙ୍କ ଘର ଆଗରେ ଧାରଣା ଦେଲେ ପତ୍ନୀ। ଘଟଣା ଘଟିଛି ନୀଳାଦ୍ରି ବିହାର ଅଞ୍ଚଳରେ। ପଟିଆ ଅଞ୍ଚଳର ସତ୍ୟଜିତ ଦାସଙ୍କୁ 18 ବର୍ଷ ତଳେ ବିବାହ କରିଥିଲେ ମହିଳା। ବିବାହ ପରେ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କରେ ଥିଲେ ସ୍ୱାମୀ ସତ୍ୟଜିତ। ଗତବର୍ଷ ସ୍ୱାମୀଙ୍କ ପରକୀୟା ପ୍ରୀତି ଧରିବା ପରେ ମହିଳା କମିଶନଙ୍କ ନିକଟରେ ସମାଧାନ ହୋଇଥିଲା। ପୁଣି ପ୍ରେମିକା ସହ ବୁଲୁଥିବା ବେଳେ ଆଜି ସକାଳୁ ସ୍ୱାମୀଙ୍କ ପ୍ରେମିକାଙ୍କ ଘରୁ ବାହାରିବା ବେଳେ ସ୍ୱାମୀକୁ ଧରିଥିଲେ ମହିଳା। ନ୍ୟାୟ ପାଇଁ ସ୍ୱାମୀଙ୍କ ପ୍ରେମିକାଙ୍କ ଘର ଆଗରେ ଧାରଣା ଦେଇଛନ୍ତି ମହିଳା। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।